ଫ୍ରିରେ ଘରକୁ ଆସୁଥିବା ପିଜାକୁ ମନା କଲେ ବୃଦ୍ଧ। ପ୍ରତିଦିନ ବିନା ଅର୍ଡରରେ ଆସିଯାଉଛି ପିଜା। କେଉଁଦିନ ଗୋଟାଏ ପିଜା ତ କେଉଁଦିନ 10ରୁ ଅଧିକ ପିଜା। ତାହା ପୁଣି ଦିନରେ ଏବଂ ରାତିରେ ମଧ୍ୟ ବିନା ଅର୍ଡରରେ ଆସିଯାଉଛି। ପିଜା ନାଁଟା ଶୁଣିଲା ବେଳକୁ ପାଟିରୁ ଲାଳ ବାହାରିବଣି। ଭାରି ସୁଆଦିଆ ପିଜା। ବାହାରକୁ ଗଲେ ସାଙ୍ଗମାନଙ୍କ ସହ ମିଶିକରି ପିଜା ଖାଇବା ହେଉ କି ଘରେ ଥିବାବେଳେ ଅନଲାଇନରୁ ପିଜା ଅର୍ଡର କରିବା ହେଉ। କିନ୍ତୁ ଆପଣ କେବେ ଫ୍ରିରେ ପିଜା ଖାଇଛନ୍ତି କି? ତା ପୁଣି ପ୍ରତିଦିନ? ଆଜ୍ଞା ହଁ, ଆପଣ ଠିକ୍ ଶୁଣିଲେ। ପ୍ରତିଦିନ ପିଜା, ତାହା ପୁଣି ଟଙ୍କାଟେ ବି ଖର୍ଚ୍ଚ ନ କରି। ଫ୍ରିରେ ଖାଇବାକୁ କାହାକୁ ବା ଭଲ ନ ଲାଗେ? ଜଣେ ବୃଦ୍ଧ କିନ୍ତୁ ମନା କରୁଛନ୍ତି, ମୋର କୌଣସି ଫ୍ରିରେ ପିଜା ଖାଇବା ଆବଶ୍ୟକ ନାହିଁ। ଖାଲି ସେତିକି ନୁହେଁ, ପିଜା ନାଁ ଶୁଣିଲେ ବା ଡେଲିଭରି ବୟ ସ୍କୁଟର ସାଉଣ୍ଡ ଶୁଣିଲେ ଭୟରେ ଥରୁଛନ୍ତି ବୃଦ୍ଧ। ହେଲେ କାହିଁକି, କ'ଣ ହୋଇଛି ଜାଣିବା ପାଇଁ ପୁରା ଘଟଣା ଉପରେ ଥରେ ନଜର ପକାନ୍ତୁ। ଆମେ ଆପଣଙ୍କୁ କହୁଛୁ ବେଲଜିୟମରେ ଏମିତି ଏକ ଆଶ୍ଚର୍ଯ୍ୟ କଲା ଭଳି କଥା। ଏ ଘଟଣା ଇଟାଲୀର ଏକ ବୟସ୍କ ବ୍ୟକ୍ତିଙ୍କ ପାଇଁ ଏକ ଯନ୍ତ୍ରଣାଦାୟକ ଅନୁଭୂତି ପାଲଟିଛି। ସେ କହିଛନ୍ତି ଯେ ଗତ 10 ବର୍ଷ ଧରି ଦୈନିକ ମୋ ଘରକୁ ପିଜା ଆସୁଛି, ହେଲେ କିଏ ପଠାଉଛି, କ'ଣ ପାଇଁ ପଠାଉଛି, କ'ଣ ପାଇଁ ଅର୍ଥ ଖର୍ଚ୍ଚ କରୁଛି ମୁଁ ଜାଣିପାରୁନି। ବେଲଜିୟମର ଏଣ୍ଟବର୍ପରେ ରହୁଥିବା ଲେଣ୍ଡେଘମ୍ 2020 ମସିହାରୁ ଏହି ଘଟଣାକୁ ନେଇ ଚର୍ଚ୍ଚିତ। ସେ କହିଛନ୍ତି ଯେ 2019 ମସିହାରେ ଅଚାନକ ମୋ ଘରକୁ ଡେଲିଭରି ବୟ ପିଜା ନେଇ ଆସିଥିଲା। ତା ପୂର୍ବରୁ ମଧ୍ୟ ନିୟମିତ 6 ବର୍ଷ ଧରି ଏହି ଧାରା ଚାଲିଛି। କେତେବେଳେ ଗୋଟେ ପିଜା ତ କେତେବେଳେ 10ରୁ ଅଧିକା। ମୁଁ ଯେତେଥର ଡେଲିଭରି ବୟକୁ ବୁଝାଇଲେ ମଧ୍ୟ ସେମାନେ ଶୁଣି ନାହାନ୍ତି। ମୋ ଠିକଣାରେ ପିଜା ଦେଇ ଚାଲିଯାଉଛନ୍ତି। ଏବେ ମୋ ଦୁଆରକୁ ସ୍କୁଟରଟି ଆସିଲେ ମୁଁ ଭୟ କରୁଛି। କିଏ ପଠାଉଛି, କାହିଁକି ପଠାଉଛି ତାହା ଜାଣିପାରୁନାହିଁ। ଆଉ ଏବେ ବି ପ୍ରତିଦିନ ପିଜା ଆସିଯାଉଛି। Bureau report, Abhay news Odisha.